ଓ କି ଖରା! ସେ କାର ରଖିଛି ଖଣ୍ଡେ ଦୂରର। ବାବା, ତମ ଭାଇ ଭଉଣୀ କି ତ ବେଶୀ ଖରା। ଆଉ ଏଇଟା କିଏ? ହଉ, ତୁ ତ ଆସିଷ୍ଟାଣ୍ଟ। ହଉ ଯା।
ଚାଲେ ଚାଲ, ଘରକୁ ଚାଲ।
ଗେହ୍ଲେଇ କାହିଁକି? ଆଚ୍ଛା, ମୁଁ ମାଉସୀ ପାଖରୁ ନେଇ ଆସ। ଆମେ ଏବେ ଛତା ତଳେ, ଛତା ତଳେ ନା ବିରାମୁ କି ସେଇଟା?
ନା, ଏଇଠି ଉପରେ ରଖିଦିଅ, ମୁଁ ନେଇଯାଉଛି।
ନା, ମୁଁ ନେଇଯିମି। ସେ ଛୁଆକୁ ଧରିବ, ମୁଁ ନେଇଯିମି। ତୁ ବ୍ୟାଗ୍ ଗୋଟେ ତୋ ଉପରେ। ହଉ, ତୁ ଯା, ତୁ ଯା।
ଯାଉଛୁ।
ହଁ, ଚାଲ, ଖରା ହେଲା, ଚାଲ। ସେ ପଳେଇଲାଣି ଲଗେଜ ନେଇକି। ମୁଁ ଏଇଟା ନେଇଯାଏ, ଏଇଟା କଦଳୀ କାନ୍ଧିଟା, ଏ ମିଠାଟା ସିଏ ଧରିଛି। ଚାଲ। ସିଏ ଅନେଇଛି ମତେ। ଆଉ ମତେ ଗୋଟେ ବ୍ୟାଗ୍ ଦେଇଦଉନି, ମୁଁ କାନ୍ଧରେ ଉଳେଇ ଦିଏ, ଦେ। ଓ, ତାହେଲେ ସେ ପଳେଇବେ ବୋଲି ଚିକୁ ଆଉ ଭିତରକୁ ଗାଡ଼ି ପୁରେଇଲେନି ନା? ଚାଲ ଚାଲ। ସମ୍ ପଡ଼ିବ ସିଏ। ତା ଜୋତାଟା ଖୋଲି ଦେଇକି ସେଇଠି ଜୋତା ସବୁ ଖୋଲିକି ଦିଅ ତଳେ।
ରହ ମାମା, ଦେଖୁନା ଚଢି ଯାଉଛୁ।
ତାକୁ ଧର ଧର ଧର, ଧରିକି ଯା।
ଜୋତା ଖୋଲିନି।
ହଉ, ସେ ଯାଉ, ଉପରେ ଜୋତା ଖୋଲିଦବ। ହଁ, ଯା।
ଧରୁଛି, ଚାଲ ମତେ।
ଚାଲ, ପହଞ୍ଚିଗଲୁ। ହଁ, ସେ ଆଉ ପଛକୁ ଅନାନି।
ନମ କରିଦେ।
ଦେଖା, ତୁ ଆଗରୁ ଉଠୁନୁ।
ନମ କରିଦିଅ। Very good.
ଠାକୁର ମଙ୍ଗଳ କରନ୍ତି ତ ଛୁଆଟା ମୋର ଭଲ ହେଇଯାଇ, ଭଲ ପାଠ ପଢୁ।
ପାଠ ପଢିଲା ସବୁ ଉଡେଇ ଦବ ପାଠ ପଢିକି।
ଡାକ୍ତରାଣୀ ହେଲେ ମାନିବ।
ସିଏ କଣ ଆଉ ଖେଳିବ, ଛୋଟ ଛୁଆ।
ଏଟାକୁ ଫାର୍ଷ୍ଟ ଗୋଟେ ଡାଇରୀ ଉପରେ ତାଙ୍କ ହାତରେ ଫ୍ଲାଟ କରିଦେଇକି ଗୋଟେ ଡାଇରୀ ଉପରେ ବାସ୍ନା ହୁଏ। ମୁଁ ଗୋଟେ କରିକି ଦେଖେଇ ଦଉଛି।
ହଉ, ଚାଲ ଚାଲ, ଲଞ୍ଚ କରିଦବ ଟିକେ, ଖାଇକି ରେଷ୍ଟ ନିଅ। ନନା ଆସିବେ ବାପା, ପୂଜା ହବୁ, ଜାଣିଛୁ ତ। ଚାଲ, ଖାଉଛୁ?
ବଡ ଦାଣ୍ଡ ତ ସେଇ ହୋଟେଲ ଗୁଡା ଯାଇ ଗଳି ଆଡକୁ ସେଇଗୁଡା ତ ଖାଇବୁ, ଚାଉଳ ଗୁଡା ଖାଲି ଗାଳି।
ନା, ସାଧା ହୋଟେଲ ଭଲ ଅଛି ବଡ ଦାଣ୍ଡ। ପୁରା ପିଓର ଭେଜ ବଢିଆ ହୋଟେଲ।
ଶୀଘ୍ର ଶୁଅ। ଖାଇସାରିଲ? ଖାଇସାରିଲ, ଶୁଅ। ହଁ, ନିଦ ହବ। ଆଉ ସିଏ ଉଠି ପଡ଼ିଲାନି ଦେଖୁନା, ସେତିକି ମୁଣ୍ଡ କୁଣ୍ଢା, ପଛକୁ ପଡ଼ିବୁ। ଧାଡ଼ରେ ବସିକି ସେ ମୁଣ୍ଡ କୁଣ୍ଢେଇଲାଣି। ତାକୁ ତ ଟାଣି ଆଣ, ଟାଣି ଆଣ, ତ ପାଖକୁ ଟାଣି ଆଣ, ପଡ଼ିଯିବ। ହଁ, ବାସ୍ ସେଠି ଶୁଆ। ଆକୁ ବି ଶୁଆ। ନେ ନେ, ତୁ ବି ଶୁ, ତୁ ବି ଶୁ। ହଁ, ସାଇଡ୍ ସବୁ ଶୁଅ, ସବୁ ଶୁଅ। ନା, ତୋର ଅଛି ଅଛି ଅଛି, କିନ୍ତୁ କ୍ୟାମେରା ଦେଖାଯାଉନି। ଦେଖ ଦେଖ, ଆଚାର ଦଉଛନ୍ତି।
କହିଥିଲେ ତ।
ଆଚାର ଆଉ କଞ୍ଚା ଲଙ୍କା। ହଁ ମା, ସେ ଘିଅଟା ମାରିଥିଲେ, କାଢିକି ନେଲେ।
ଆଉ ଶୁଖିଲା କାଢିଥିଲେ।
ଦେଖୁଛୁ, ଖାଉଛନ୍ତି ଏଠି ପାମ୍ପଡ଼, ଡାଲି, ଭଜା, ଆମ୍ବ, ପୁଣି ଆଚାର ଦଳିଛନ୍ତି, ମିକ୍ସଚର ଏସବୁ ଖାଉଛନ୍ତି ଏମାନେ।
ହଉ। ଖାଇନ ବନଲୁ।
ଆସିବନି।
ଗାଳି ଦେବ ମତେ, ଫୋନ କରିବି ମାନେ ଗାଳି ଦେବ।
ସେ କାମରେ ବ୍ୟସ୍ତ ଥିବ।
ଖାଇବୁ ମାମା?
ସିଏ ଅନେଇଛି।
ଆନା, ଦିଟା ଖୋଇଦିଏ ଆନା, ଦେଖିବା ଖାଉଛୁ ନା।
ଏ, କିସ ଖାଇଗଲେ ସେମାନେ। ମୋର ଆଜି ଉପାସ, ମୋର ତ ଖାଇବାର ନାହିଁ। ଆଉ ମା ସେଠି କଣ କଲେଣି ଦେଖିବା। ମା କଣ ପାଇସ୍ ଫାଇସ୍ ବନେଇଲେଣି ଟିକେ ଦେଖିବା। ଚାଲ ଚାଲ, ବସେଇଲ।
ସବୁ ପୁରେଇଛି।
କାଢି ଦିଅ, ଯୋଉଟା ଫାଙ୍କା ହେଲାଣି ମୁଁ ପୁରେଇ ଦେବି। ଖାଲି ଅଳ୍ପ ଅଳ୍ପ। ଚାଉଳ ପକେଇ ଦେଇଛ ନା ଏଟାର?
ନଡ଼ିଆ ଢେର ଦିନ ଆଉ ନଡ଼ିଆ।
ଆଉ ଟିକେ ପକେଇବା କି? ଲୋଟି ଆଣିଛି ବି ନଡ଼ିଆ, ସେ ମତେ ତିନିଟା ଦେଇଥିଲା ନା? ହଁ, ଆଣିଥିଲି।
ଟିକେ ଦେ।
ବାବୁନ ଯେ ବାବୁନ ତ ନିଏନି, ଯେତିକି ନବ ବେଶୀ ବଡ଼ ବଡ଼ କରିବୁନି।
ବାପୁନ କହିଲେ ଦିଟା ଖାଇବେ, ଯୋଉଟା ଆଉ ଗୋଟେ କାଢ଼ିବ।
ଏଇ ମାମା ଏଠି ନଡ଼ିଆ ପୁର ବନାଉଛନ୍ତି, ନଡ଼ିଆ ପୁର ଲଡୁ। ମାମା ଏଠି ନଡ଼ିଆ ପୁର ଲଡୁ ବନାଉଛନ୍ତି। Smile bro. ମୁଁ ଏଠି ମୋର ବନଉଛି ଜିନିଷ। ଏଠି ମ୍ୟାଡ଼ାମ ବସିଛନ୍ତି।
ମ୍ୟାଡ଼ାମ ବସିଛନ୍ତି।
ହଁ ଭଉଣୀ।
ଯା ଶୋଇବୁ ଯା।
ମୁଁ ଶୋଇବିନି, ମୁଁ ମୋର ଏଠି ଯାତ୍ରା କରୁଛି ପରା। ହେଇ ଯାତ୍ରା ପାଇଁ ଟିକଟ ବନେଇଛୁ।
କଦଳୀ ପତ୍ର ଆଣିନ କି ତମେ? ୟାର ଗୋଟେ ଥିଲା, ଦେଖିଲା ବେଳକୁ ଲାଗିଲା, ମୁଁ ସେଇ ନାଗି ଆଣି ଜାଣିବି ଏଇଠି ଆମ
ସେଟା କଦଳୀ ପତ୍ର ନୁହେଁ। କେ ଜାଣି, ମତେ ବି ଦେଖାଉଥିଲା କଦଳୀ ପତ୍ର ବୋଲି, ଆମ ମାଇଣ୍ଡରେ ଆଉଟ୍ ହେଇଯାଇଛି। ବାବା, ପ୍ୟାଣ୍ଟ ଚେଞ୍ଜ କରିଦେଇଛୁ ନା? ନେ ବାବା, ଏଇଟା ରଖ ତ ସେଠି। ଏଇ ସାଇଡ୍ କର।
ଚନ୍ଦନ ପାଣି ନେଲୁନି କି?
ତ ମୁଁ ରେଡ଼ି ହେଇଗଲି, ନନା ବି ଆସିଗଲେଣି। ତ ଏବେ ସତ୍ୟନାରାୟଣ ପୂଜା ଆମର ହବ ନା କ'ଣ? ଇଏ ଖାଲି ତାଙ୍କର ନଡ଼ିଆ କୁରି କୁରିକା ହାଲିଆ ହେଇ ପଡୁଛନ୍ତି।
ଛଅଟା ନଡ଼ିଆ କୁରିଛି।
ଆଉ ତମ ପୁଅ ଜନ୍ମଦିନ, ତମେ ଛଅଟା 10ଟା ନଡ଼ିଆ କୁରିଲ, ଆମର କ'ଣ ହେଲା? ତ ଆଉ ଏଇ କଦଳୀ ପତ୍ର ଫତ୍ର ସବୁ ଆଣିଲେ ବି, ଆଉ ଗରମ ପ୍ରବଳ ହେଉଛି। ତ ମୁଁ ଏବେ ଟିକେ ଫ୍ରେଶ୍ ହେଇଗଲି, କଟନ୍ ଶାଢ଼ୀ ଗୋଟେ ପିନ୍ଧି ପକେଇଛି। ଚାଲନ୍ତୁ, ପୂଜା ଷ୍ଟାର୍ଟ ହବ।
ଦଉନାହାନ୍ତି। ତାର ତିନି ପା କ୍ଷୀର, ତିନି ପା ଦହି, ତିନି ପା ଚାଉଳ, ପାଞ୍ଚ ପା ଚିନି, ପାଞ୍ଚ ପା ସବୁ ହେଇକି ଶିରିଡ଼ି।
ପାଞ୍ଚ ପା। ସେଟା ହେଲେ ତମେ ସେଠି କାହାକୁ ବାଣ୍ଟିବ?
ଆଉ ସେଇ କଥା ତ, କାହାକୁ ବାଣ୍ଟିତେ ନାହିଁ ବୋଲି ଆମେ ଅଳ୍ପ ଅଳ୍ପ କରିଦଉଛୁ।
ପାଞ୍ଚ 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 ମୁଠା ପକାଅ। ଚାଉଳ ପାଞ୍ଚ ମୁଠା ଦିଅ। ପେଷ୍ଟ ହେଲା ଚାଉଳ।
ଅରୁଆ ଚାଉଳ, ହଁ।
ହଁ, ଏକାଥରେ ତ ଗ୍ରାଇଣ୍ଡର ପକେଇଦବ।
ଆଉ ଏଇ ଶୁଖିଲା ଚାଉଳ ଦେମି?
ହଁ, ଝଣ ଡାକିବ, ଏକାଥରେ ଭାଙ୍ଗିଯିବ। ତାପରେ ପୁରେଇ ଦେଲେ ହେଇଗଲା ଚାଉଳଟା।
ଝଣ କିନା ଯେ ଫାଷ୍ଟ ହବ ସେଇଟା ଭାଙ୍ଗି।
ଖାଇଲା ବେଳେ ଖାଲି ଖଦିରିଆ ଲାଗେ ତ ଭାଇ କରତେ କହିଦେଇଛି। ଆଉ ଚାଉଳ, ଶୁଖିଲା ଚାଉଳ ଦେମି ନା?
ହଁ।
କେତେ?
ପ୍ରସାଦ ଥାଳ ପାଞ୍ଚ ପା। ନହେଲେ ପାଞ୍ଚ ପୁରା।
ପାଞ୍ଚ ପା।
ଯେତେ ପାଞ୍ଚର ମାପିବ।
ସେଇଟା ଦେ ନା।
ନା, ସମୁଦାୟ ପାଞ୍ଚ ମୁଠା ଦିଅ। କାହିଁକି ଦବ? ଚାଉଳଟା କିଏ ଖାଇବ?
ମତେ ଦଉନୁ, ମୁଁ ପିଠାର ମାଷ୍ଟର।
ମୁଁ ଆଣିଦେବି ତମକୁ। ମତେ ଯେଦିନ ପୂଜା ଥିବ, ଯେଦିନ ପୂଜା ଥିବ, ମତେ କହିବ, ମୁଁ 5 କିଲୋ ଚାଉଳ ଆଣିଦେବି, ତମେ 6 ମାସ ପିଠା କରିକି ଖାଇବ।
ନା ଜାଣିଛ ନା? ହଁ। ସାବିତ୍ରୀ ବ୍ରତ ପିଠା ମୁଁ ଏଇ ଡେଙ୍ଗା ନା ଜାଣିଛ ନା?
ହଁ।
ଏଠି ଯେ।
ହଁ, ପାଗଲା।
ଆଚ୍ଛା, ହଁ। ସେଠି ବଇଛୁ ନା?
ନା, ସେ ଚୁନାଟା ଇଏ କରୁଛୁ ନା, ପ୍ଲେନ୍ କରୁଛୁ ଭୋଗ ପାଇଁ। ଏଠି ଠାକୁର ଘର ଯାହା ନେବା କଥା ନେଇଯାଇଛି। ଆରେ, ସମ୍ କୁଆଡ଼େ ଗଲା କି? ନାହିଁ।
ମୁର୍ଜ ନା, ମୁର୍ଜ ଅଛି ଏଠି। ବାଲି ହୋମ କରିବା ବାଲି ଜାଗାଟା।
ହଁ, କରିଦେମି ଆଉ।
ଥିଲେ କେବେ ନିରାକାର, ହୋଇଲ ପୁଣି ସାକାର, ବିଚିତ୍ର ମୂରତି ରୂପେ ହୋଇଲ ବୀଜେ କଦବାଗଲ।
ଦୁର୍ବାପତ୍ର ପୁଷ୍ପାଣି ସମର୍ପୟାମି। ଓಂ ଯାବନ୍ତ ପରିକଳ୍ପିତୟାಂ ତେନ ମୟା ନନୋଷ୍ଟୟାಂ ଯଜାଗ୍ରତଃ ମୁଦୁରମୁଦୈତି ଦୈବତି ତଦୋସୁପ୍ତସ୍ୟं ତଥୈବତି ଦୂରଗମं ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନହं ଶିବସଙ୍କଳ୍ପମସ୍ତୁ। ନାରାୟଣ ଚିନ୍ତା। ଓಂ ବନ୍ଦେ ଅହଂ କର୍ମାं ତବ କ୍ରୋଧକରଣ ଭୀତବদ্ধौ ପ୍ରଦୀପ୍ତौ ଜ୍ଞାनं ଧ୍ୟାनं ଚ ନାସ୍ତି ତବ ଚରଣସେବାं ବର୍ଣ୍ଣୟତେ ଜାତମୂଢ଼म्।
ପାପାତୀतं କର୍ମଜାଲେ ପତତି ମତି ସଦା ପ୍ରାର୍ଥये ଦୀନବନ୍ଧୁ ତ୍ରାହି ତ୍ରାହି ତୁମେବं ତବ ପଦଶରଣं ବାସୁଦେବं ନମାମି। ଭୋ ସତ୍ୟନାରାୟଣାୟ ସନ୍ତୁଷ୍ଟୋ ଭବାନ୍। ଓಂ କୋଦାतं ସୁଦାतं କାମଦାतं କାମଧୃतं କାମସ୍ୱାମହେ ବ୍ରାହ୍ମଣାୟ ସମ୍ପ୍ରଦये ଇଷ୍ଟୟम् आपहं हृदय सञ्जलवी समन्तरम् आत्रय भरते ଗଙ୍ଗା ଯମୁନାं ଚ ସରସ୍ୱତୀं ସରଜୋଗଣକି ପୁଣ୍ୟାମିତ୍ରଗଙ୍ଗାସ୍ତକୌଶିକୀं ଭଗବତୀ ସଦାକାଳେ ସ୍ୱାହା। ଇଦମର୍କାଦିନବଗ୍ରହଭ୍ୟୋ ନମଃ। ଓಂ ଆକ୍ରୋଶେनं ରଜସା ବର୍ତ୍ତମାନं ନିବେଶୟନ୍ନଂ ଅମୃतो ମୃତ୍ୟं ଚ ହିରଣ୍ୟନଂ ସବିତାର୍ଜୁनं ଦେବୟାତୁ ସ୍ୱାହା। ନବଗ୍ରହଭ୍ୟୋ। ଓಂ ତ୍ରାତାରମେନ୍ଦ୍ରं ଭବିତାରମେନ୍ଦ୍ରं ହବେ ହବେ ସ୍ୱାହା। ଓಂ ଇନ୍ଦ୍ରାଦିତ୍ୟପାଳାୟ ସ୍ୱାହା। ଇନ୍ଦ୍ରାଦିं ଦଶପାଳଭ୍ୟୋ ତ୍ରାତାରମିନ୍ଦ୍ରं ଭବିତାରମିନ୍ଦ୍ରं ହବେ ହବେ ସ୍ୱାହା। ସ୍ୱରମିନ୍ଦ୍ରं ଭୟାମି ସୁଖମିନ୍ଦ୍ରं ଓಂ ସୁସ୍ତମକପାତମିନ୍ଦ୍ରं ସ୍ୱାହା।
ଆଜି ଆଉ ଆସନ୍ତୁନି, କାଲିକି ଆସିବେ ଆଉ।
ସ୍ୱାହା।
ଆଇରେ, ହଉ ହଉ ହଉ, ଯାଆନ୍ତୁ, ଆସନ୍ତୁ ହେଲା। ନା ନା, ଜାଣିପାରୁଛି।
ଓಂ ଯତଗ୍ରାମେ ଯଦରଣ୍ୟେ ଯତ୍ସଭାୟା ଯଦିନ୍ଦ୍ରିୟେ ଯତନଚକ୍ରಂ। ଓಂ ଯଦଗ୍ରାମେ ଯଦରଣ୍ୟେ ଯତ୍ସଭାୟା ଯଦିନ୍ଦ୍ରିୟେ ଯଦନଚକ୍ରಂ କୁମାଭୟତଧାମହେ ସ୍ୱାହା। ଇଦं ଗ୍ରାମଦେବତାୟ ଗ୍ରାମଦିବ୍ୟୈ ଶୁദ്ധଶୋଚମାନସ୍ୟं ସର୍ବହं କଲ୍ୟାଣମସ୍ତୁ। ତଦବିଷ୍ଣୁं ପରମं ପଦं ସଦା ବସन्ति ଶୂରୟଃ ଦିવ્यो ଚକ୍ଷୁରାତतं ସ୍ୱାହା। ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ। ଉଗ୍ରବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହଭୀଷଣं ଭଦ୍ର ମୃतो ମୃତ୍ୟୁନମାମ୍ୟହं ସ୍ୱାହା। ଇଦं ନୃସିଂହନାରାୟଣାୟ। ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ରଘୁନାଥାୟ। ଓಂ କୃଷ୍ଣାୟ ବାସୁଦେବାୟ।
ହ୍ୟାଲୋ।
ରାଜା ଦାନବେନ୍ଦ୍ର ମହାସୁରं ତେନ ତ୍ୱା ରକ୍ଷାବଧ୍ନାମି ରକ୍ଷାମାଚଲମାଚଲम् ଅନେନ କୃତମାଧବं ଯଜ୍ଞାଧର୍ମं ସକଳଜନପଦं ବ୍ୟାପ୍ତରୂପं ପ୍ରକାଶହम्।
ତ ଆମର ପୂଜା ସରିଗଲା ଆଉ ପାନ ଗୁଆ ସବୁ କାଢ଼ି ଦେଇଛନ୍ତି ମମି। ଆଉ ଏଠି ଭୋଗ ପାଇଁ ସବୁ ଚକୁଟା ଚାଲିଛି, କଦଳୀ ଆଉ ଭୋଗ ବି ବଣ୍ଟା ଯିବ। ତ ଏମିତି ଚାଲିଛି। ଆଉ ସବୁ ଜିନିଷପତ୍ର ଚାଲନ୍ତୁ ଉଠେଇଦେବା, ଏଠି ସଫାସୁତୁରା କରିଦେବା, ତାପରେ ଖିଆପିଆ ହେବ। ଦେଖି କ'ଣ ସବୁ ଚାଲିଛି। ସିଧି କ'ଣ ଏମିତି ଷ୍ଟାଚୁ ଭଳି ରହିଯାଇଛି? ତୋ ଉପରେ ଚଢ଼ି ଯାଇଛି। ତା ତଳୁ ଓହ୍ଲା, ତଳୁ ଓହ୍ଲା। ତୋ ପ୍ୟାଣ୍ଟ ଉଦା ହେଲା କେମିତି?
ପିଉଥିଲି ନା।
ଢାଳି ଦେଲୁ?
ହଁ।
ଢାଳି ଦେଲୁ?
ଥମ୍ସଅପ୍ ପିଉଥିଲି ନା।
ଏଠି ସବୁ କାମ ଚାଲିଛି। ଏଠି ପୁରୀ ପାଇଁ ମାଇଁ ଦଳାଦଳି ଚାଲିଛି। ଏ ପୁରୀ ପାଇଁ ଦଳାଦଳି ଚାଲିଛି। ଏଠି କ'ଣ ଚାଲିଛି? ଏଠି ପନିର କଟା ଚାଲିଛି। ତୁ ତାହେଲେ ପନିର ତରକାରୀଟା କରିବୁ ଆଉ ନା କ'ଣ?
ହଁ, ତୁ ଖାଇବୁ।
ଝିଲି କ'ଣ କରୁଛି?
ଝିଲି ଆଳୁ ଛଡ଼ଉଛୁ। ହଉ, ଚାଲିଛନ୍ତି ସମସ୍ତେ କାମର ଆଉ। ତୁ ଭଲ ସେମାନଙ୍କୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ କର କର।
ସେମାନଙ୍କ ଇନଚାର୍ଜ।
ହଁ। ଏଠି ଆମର ପୂଜା ତ ସରିଛି, ଭୋଗ ମମି କରୁଛନ୍ତି ଭୋଗ ଆଉ। କି ଗରମ! ସୋମର ଦି ପାଳି ପୂଜା ବସିଲା ବେଳକୁ ସେ ପୁରା ଯୋଉ ଘଣ୍ଟା ଘଣ୍ଟା ଧରିକି ନନା ପୂଜା କଲେ, ପୁରା କନଷ୍ଟାଣ୍ଟ ସେଠି ବସିଲା ବେଳକୁ ପୁରା 12 ବାଜିଯାଇଛି, ପୁରା ବହୁତ ଗରମ। ଚାଲନ୍ତୁ ଟିକେ ମୁଁ ଫ୍ରେଶ୍ ହେଇଯାଏ, ତାପରେ ଟିକେ କେକ୍ ଫେକ୍ ଗୋଟେ ଆଣିବା ପାଇଁ ଯାଇଛନ୍ତି ବାପୁନ କେକ୍ ବୁଲି ଆଉ ବାପୁନ କି ନହେଲେ ତାକୁ କଟିଂ ହେବ। ଆଉ ଏଇଠି କିଛି ପିଲାଙ୍କୁ ଡକା ହେଇଛି ଖାଇବା ପାଇଁ, ତ ପିଲାମାନେ ବି ଆସିବେ। ଚାଲନ୍ତୁ ଆଉ।
ହାବିଳି ଆସିକି ନେଇଯିବ ଜାଣିଛୁ ନା? ମତେ ହଇରାଣ କରିକି ରଖିଦେଇଛ ତ ଖାଉଛୁ ତୁ।
ଦେଖି କେତେ ବାଟ ତାର ଗଲା।
ପାରିବନି ନା ହାତ, ଆମେ ଲମ୍ବା ସିନା। ନେ ନେ ଯା, ବାସ୍ ହେଲା।
ଆଉ ଚଢିଯା, ଚଢିଯା ଉଠି।
ହେଲା, ଏଠି କିଛି କାଇଁ ଏଟା ଲଗେଇନି।
କେତେ ଗ୍ରାଇଣ୍ଡ କରିକି ଆଣିଲ ଏବେ ନକୁ ଲାଗିଯିବ ସେଟା।
ସେଠି ଅଧା ଆମ କୁନୁ ଆଇବା ଯାଇ ଛାଣିତେ ହବ ତାକୁ। ହେଲା, ତତେ ଆଉ କିସ ଦରକାର?
ତାହାରି ତାହାରି।
ତା ସ୍କୁଟି ହ୍ୟାଣ୍ଡେଲ।
ହଁ, ସେଇଠି ଖେଳ ଦି ଜଣ, ସେଇଠି ଦି ଜଣ ଖେଳ।
ଏଇଠି ଖେଳ ଦି ଜଣ।
ସିଏ ଚାଲିଲାଣି, ଦେଖିବ କେରମ ଟୁଙ୍ଗ ଟୁଙ୍ଗ ହେଇକି ଆସିବ। ଆ ଆ, ହେଇ ଆଇଲା, ହେଇ ଆଇଲା, ପୁରା ବୁଢୀ ରୋଗ ଚାଲିକି ଆଇଲା।
ଲାଇଟଟା ଦଉଛି ଚାଚି।
କାହିଁକି?
ନା।
ହଁ, ତ ଦୟା।